ଆଜି ସୁନୟନା ଯେତେବେଳେ ନିଜ ସବୁ ଦିଗ ହରେଇ ଦୁଃଖରେ ଆତ୍ମହରା ହୋଇ ପ୍ରଭୁଙ୍କୁ ଡାକୁଛନ୍ତି, ମୁଁ ବିବେକ ବାବୁକୁ ହରାଇବାକୁ ଚାହୁଁନି, ପ୍ଲିଜ୍ ଭୋଳା ବାବା, କିଛି ରାସ୍ତା ଦେଖାଅ ମୋତେ, ମୋତେ ପ୍ଲିଜ୍ କିଛି ରାସ୍ତା ଦେଖାଅ। ଆପଣ ନ ଦେଖେଇଲେ ମୁଁ ଦୁନିଆରେ କିଛି କରିପାରିବିନି। ମୋ ବିବେକ ବାବୁକୁ ମୁଁ ଫେରି ପାଇବାକୁ ଚାହୁଁଛି। ଏତିକି କହିବା ସମୟରେ ଭୋଳା ବାବା ରାସ୍ତା ଦେଖେଇଛନ୍ତି ଆଉ ଗୋଟେ କଙ୍କଣ ସେଠୁ ପାଇଛନ୍ତି, ସୁନା ଚୁଡ଼ି ପାଇଛନ୍ତି। ତ ପାଇବା ସମୟରେ ତ ସେ ଭାବୁଛନ୍ତି ସୁନୟନା, ଏଇଟା ତ ସେ ସ୍ତ୍ରୀ ଲୋକର ଚୁଡ଼ି ଯିଏ ବିବେକ ବାବୁ ସହିତ ଝଗଡ଼ା କରୁଥିଲେ, କିଏ ସେ, କିଏ ହେଇପାରେ? ତାପରେ କହିଲେ ଏଇଟା ସୁଗନ୍ଧାର ଚୁଡ଼ି। ତ ଏହା ଭିତରେ ଗୁଡ଼ିଆକୁ ଇଆଡ଼େ ବୁଲବୁଲ ଦେବୀ ବାସନ ମାଜିବା କାମରେ ବ୍ୟସ୍ତ କରୁଥାନ୍ତି। ଏହି ସମୟରେ ଭାନୁବାବୁ ଦେଖିଦିଅନ୍ତି। ଭାନୁବାବୁ ସାଙ୍ଗେ ସାଙ୍ଗେ ଯାଇକି ବୁଲବୁଲ ଦେବୀଙ୍କି ଚିତ୍କାର କରି କୁହନ୍ତି, ଆଉ ଦିନେ ହେଲେ ଯେମିତି ମୁଁ ଏ ଜିନିଷ ନ ଦେଖେ। ସୁନୟନା ସେଠୁ ଘର ଭିତରକୁ ଆସୁଛନ୍ତି ଆଉ ଆସିବା ସମୟରେ ଆଉ ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଏକାଠି କରୁଛନ୍ତି। ଏକାଠି କରି କହୁଛନ୍ତି, ଏ ଘରେ ଏମିତି ଜଣେ ଅଛନ୍ତି ଯିଏକି ବିବେକ ବାବୁ ବିଷୟରେ ସବୁକିଛି ଜାଣିଛନ୍ତି। ସୁନୟନା ଏଇ ଯେଉଁ ସୁଗନ୍ଧା ଏହା ଶୁଣି ପୁରା ତାଜୁବ। ପ୍ରିୟା କହୁଛନ୍ତି, ଆମ ଘରେ କିଏ ଅଛନ୍ତି? ସେ ପ୍ରଥମରୁ କ'ଣ ପାଇଁ କହୁନଥିଲେ କିଛି? କ'ଣ ହେଇଛି ଘଟଣା? ସୁନୟନା କହୁଛନ୍ତି, ପ୍ରଥମରୁ କିଛି କହୁନଥିଲେ, କିନ୍ତୁ ଏବେ କହିବାକୁ ବାଧ୍ୟ ହେବେ। ସୁଗନ୍ଧା, ଏ ସୁଗନ୍ଧା, ତମ ସୁନା ଚୁଡ଼ି କାହିଁ? ତ ସୁଗନ୍ଧା ସାଙ୍ଗେ ସାଙ୍ଗେ ଚାରିଆଡ଼େ ଉଣ୍ଡଉଛନ୍ତି ଆଉ କହୁଛନ୍ତି ଯେ ବାଥରୁମ୍ରେ ଥିବ, ନହେଲେ ଆଉ କେଉଁଠି ଥିବ। ସୁନୟନା କହୁଛନ୍ତି, ମିଛ କହୁଛ ତମେ, ବହୁତ ବଡ଼ ମିଛ କହୁଛ ତମେ। ତମ ସୁନା ଚୁଡ଼ି ମୋ ପାଖରେ ଅଛି, ଏଇଟା ତମ ସୁନା ଚୁଡ଼ି ନା? ସେଠୁ ସୁଗନ୍ଧା ଦେଖିକି ଏହା ପୁରା ତାଜୁବ ହେଇଯାଉଛନ୍ତି ଆଉ ଘର ଲୋକ ଦେଖିକି ବି ତାଜୁବ ହେଇଯାଉଛନ୍ତି। ଆଉ ସୁନୟନା କହୁଛନ୍ତି, ଆଚ୍ଛା କୁହ ତ, ମୋତେ କେଉଁଠୁ ମିଳିଲା ଏଇଟା? ପ୍ରିୟା କହୁଛନ୍ତି, ହଁ, ଏଇଟା ତ ସୁଗନ୍ଧାର ସୁନା ଚୁଡ଼ି। ତାପରେ ସୁଗନ୍ଧା କହୁଛନ୍ତି, ହଁ, ଏ ସୁନା ଚୁଡ଼ି ମୋର, ହେଲେ ତମ ପାଖକୁ କେମିତି ଗଲା? ସୁନୟନା କହୁଛନ୍ତି, ଏଇଟା ମୋତେ ବିବେକ ବାବୁଙ୍କର ଗାଡ଼ି ପାଖରୁ ମିଳିଲା। ତମେ ତ କହୁଥିଲ ନା ତମେ ବାହାରକୁ ଯାଇନଥିଲ, ତ ତମର ଏଇ ସୁନା ଚୁଡ଼ି ପାହାଡ଼ ପାଖକୁ ଗଲା କେମିତି? କୁହ ସୁଗନ୍ଧା, କେମିତି ଗଲା ଚୁଡ଼ି? କୁହ, ଜଲ୍ଦି ଜଲ୍ଦି କୁହ। ସୁଗନ୍ଧା କହୁଛନ୍ତି, ମୁଁ ଜାଣିନି କେମିତି ଗଲା। ମୁଁ ଏବେ ବି କହିବି, ମୁଁ ସେଠାକୁ ଯାଇନାହିଁ। କିଏ ଜାଣେ ତମକୁ ଏ ସୁନା ଚୁଡ଼ି ଏଠି ମିଳିଥିବ, କିନ୍ତୁ ତମେ ତ ମୋତେ ଫସାଇବାକୁ କହୁଛ, ତ ସେ ତମକୁ ପାହାଡ଼ ପାଖରୁ ମିଳିଛି ବୋଲି ମିଛ କହୁଥିବ, ନହେଲେ ବିବେକ ମୋତେ ଦେବା ପାଇଁକି ଆଉ ସରପ୍ରାଇଜ୍ ରଖିଦିଏ ତମ ପାଖରେ, ଆଉ ସେ ସେଠି ତାଙ୍କ ହାତରୁ ପଡ଼ିଯାଇଥିବ। ସମ୍ଭାବନା ତ ଏମିତି ଅନେକ। ଆଉ ତମେ ବି ମୋ ସହିତ ପୁରା ଶତ୍ରୁ ଭଳିଆ ଲାଗି ରହିଛ ନା, ତମେ ମୋତେ ଫସିବା ପାଇଁ କାହିଁ ଚେଷ୍ଟା ନ କରୁଥିବ ବୋଲି ମାନେ କ'ଣ? ତମର ହାତ ନଥିବ ବୋଲି ମାନେ କ'ଣ? ସୁନୟନା କହୁଛନ୍ତି ସାଙ୍ଗେ ସାଙ୍ଗେ, ତାହେଲେ ତମେ ଏମିତି ସତ କଥା କହିବନି ନା, କିନ୍ତୁ ବାଧ୍ୟ ହୋଇ ମୋତେ କିଛି ଏମିତି କରିବାକୁ ପଡ଼ିବ ଯାହା କରିବାକୁ ଇଚ୍ଛା ନଥିଲା। ତ ବୁଲବୁଲ ଦେବୀ ଯେତେବେଳେ ଖୋଲୁହନ୍ତି ଯେ ପୋଲିସ ବୋଲି, ତ ସୁନୟନା ସାଙ୍ଗେ ସାଙ୍ଗେ କହୁଛନ୍ତି, ମମି, ମୁଁ ଡାକିଛି ସେମାନଙ୍କୁ। ତ ପୋଲିସ ଭିତରକୁ ଆସୁଛନ୍ତି ଆଉ ଆସିବା ପରେ ଆଉ ଯେତେବେଳେ ଲବିରେ ଆସିକି ଠିଆ ହେଇଛନ୍ତି, ସମସ୍ତ ଘର ଲୋକ ତାଜୁବରେ ଅନେଇକି ଠିଆ ହେଇଛନ୍ତି। ଆଉ ଏହି ସମୟରେ ଆଉ ସୁନୟନା କହୁଛନ୍ତି, ମୁଁ ସୁଗନ୍ଧାକୁ ଶେଷ ଥର ପାଇଁକି ବିବେକ ବାବୁ ସହିତ ଦେଖିଥିଲି, ଆଉ କେବଳ ସୁନା ଚୁଡ଼ି ନୁହେଁ, କେକ୍ରୁ ବି ଖଣ୍ଡେ ମିଳିଛି ସେଠାରୁ। ଆଉ ଏଥିରୁ ପ୍ରମାଣିତ ହେଉଛି ଯେ ସୁଗନ୍ଧା ହିଁ କିଛି କରିଛନ୍ତି ବଡ଼ ବିବେକ ବାବୁଙ୍କ ସହିତ, ଆଉ ଯାହାକି ସେ ଏବେ ମାନୁନାହାନ୍ତି। ଆମେ ବହୁତ ପଚାରିଲା ପରେ ମଧ୍ୟ ସେ ଯେହେତୁ ମାନୁନାହାନ୍ତି, ତ ନିହାତି ଭାବରେ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ପୋଲିସକୁ ଡାକିଲି। ତାପରେ ସୁଗନ୍ଧା କହୁଛନ୍ତି କାନ୍ଦୁଣୁ ମାନ୍ଦୁଣୁ ହେଇକି, ଏ ଇନ୍ସପେକ୍ଟର, ମୁଁ ସତ କହୁଛି, ମୁଁ ବିବେକଙ୍କ ବିଷୟରେ କିଛି ବି ଜାଣିନି। ପୋଲିସ ବାବୁ କହୁଛନ୍ତି, ଆପଣ କ'ଣ ଜାଣିଛନ୍ତି କ'ଣ ନା ଜାଣିନାହାନ୍ତି, ଆମେ ସବୁ ସତ ବାହାର କରିଦେବୁ ଆପଣଙ୍କ ଠାରୁ। ଏବେ ଆପଣଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ହିଁ ପଡ଼ିବ। ଆଉ ସେଠି ଯେଉଁ ଲୋକମାନେ କହୁଥିଲେ ବି, ସମସ୍ତେ ବସିଥିଲେ, ମଦ ପିଉଥିଲେ, କହୁଛନ୍ତି ଯେ ସେ ସ୍ତ୍ରୀ ଲୋକ ଦେଖିବାକୁ ଠିକ୍ ତମ ଭଳି। ତ ଆପଣ ତ ଆମର 100% ରାଡ଼ାରରେ ଅଛନ୍ତି, ତ ଆପଣ କେମିତି ଫାଙ୍କି ପାରୁଛନ୍ତି ଯେ ଆପଣ କିଛି କରିନାହାନ୍ତି ବୋଲି? ଆପଣ ହିଁ ସବୁଥିରେ ଅଛନ୍ତି, ସବୁ ମୂଳରେ ଅଛନ୍ତି, ଆଉ ଦ୍ୱିତୀୟ ଥର କହିବାକୁ ଆମେ ଚେଷ୍ଟା ବି କରିବାକୁ ଦେବୁନି। ଏହା ଶୁଣି ସୁଗନ୍ଧା ପୁରା ଛାନିଆ ହେଇକି କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛନ୍ତି। ପ୍ରିୟା କହୁଛନ୍ତି, ମୁଁ ତ ସୁନୟନାକୁ ବହୁତ ଦିନରୁ ଜାଣିଛି, ସେ କିଛି କରିନଥିବ। ମୋତେ ଏ ସୁଗନ୍ଧା ଉପରେ ପ୍ରଥମରୁ ହିଁ ସନ୍ଦେହ ଥିଲା, ଏ କିଛି ନା କିଛି ଦିଅରୀ ବାବୁ ସହିତ କରିଛି ହିଁ କରିଛି। ତାପରେ ପୋଲିସ ବାବୁ କହୁଛନ୍ତି, ଆପଣ ଯଦି ଆମକୁ ସାହାଯ୍ୟ ନ କରନ୍ତି, ତେବେ ବାଧ୍ୟ ହୋଇ ଆପଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରି ଘରୁ ଘୋଷାଡ଼ି ଘୋଷାଡ଼ି ନେଇକି ଯିବାକୁ ପଡ଼ିବ ପୋଲିସ ଷ୍ଟେସନକୁ। ଆପଣଙ୍କୁ ନେଇକି ଚାଲିବାର କୌଣସି ଅଭିପ୍ରାୟ ଆମର ନଥିଲା, କିନ୍ତୁ ବାଧ୍ୟ ହେଇକି ଆପଣ ଏଇଟା କରିବାକୁ ବାଧ୍ୟ କରୁଛନ୍ତି। ତାପରେ ପୋଲିସ ସାଙ୍ଗେ ସାଙ୍ଗେ ଆଉ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ୟାକୁ ଶୀଘ୍ର ନେଇକି ଯାଅ ପୋଲିସ ଷ୍ଟେସନକୁ। ଆଉ ପୋଲିସ ଯେତେବେଳେ ନେବା ସମୟରେ ଚୌଧୁରୀ ବାବୁ କହୁଛନ୍ତି, ଆଉ ଏଇ ସମୟରେ ସୁନୟନା ପୁରା ଏକାଥରେ ଛାନିଆ ହେଇକି ଥିବା ବେଳେ ବୁଲବୁଲ ଦେବୀ ରାଗିକି ଦୀପ ଷ୍ଟାଣ୍ଡଟା ଆଣିଛନ୍ତି, ଆଣିକି ସୁନୟନାଙ୍କ ଉପରକୁ ଫୋପାଡ଼ି ଦେଉଛନ୍ତି ଜାଳିକି ମାରିଦେବା ପାଇଁକି। ତ ସୁନୟନାଙ୍କ ଦେହରେ ନ ବାଜିକି ଉପରେ ଇଲେକ୍ଟ୍ରିକ୍ ତାରରେ ମାଡ଼ ହେଉଛି। ଆଉ ମାଡ଼ ହେବା ସମୟରେ ଆଉ ସାଙ୍ଗେ ସାଙ୍ଗେ ସେଇଟା ଇଲେକ୍ଟ୍ରିକ୍ ତାର ସୁନୈନାଙ୍କ ଉପରକା ଆଡ଼ୁ ଆସୁଛି ପୁରା ଏକାଥରକେ ବହୁତ ସ୍ପିଡ଼ରେ, ଯେମିତିକି ସୁନୈନାଙ୍କ ଦେହରେ ଲାଗିକି ତାଙ୍କୁ ମାରିବା ପାଇଁ। ବୁଲବୁଲ ଦେବୀ ଏପଟେ ଭାରି ଖୁସି ହେଉଛନ୍ତି। ଆଉ ଏହି ସମୟ ମଧ୍ୟରେ ବିବେକ ପୁରା ସାଙ୍ଗେ ସାଙ୍ଗେ ହିରୋ ଭଳିଆ ଏଣ୍ଟ୍ରି କରିଛନ୍ତି। ତାଳି ହେଇଯାଉ ସାଙ୍ଗମାନେ, ସମସ୍ତଙ୍କର ଗୋଟେ ଗୋଟେ ତାଳି ହେଇଯାଉ। ତାପରେ କୁଣ୍ଢେଇକି ପୁରା ଗଡ଼ିଆ ତଡ଼ିଆ ହେଇକି ପୁରା ଏକାଥରେ ଜୀବନ ରକ୍ଷା କରିଦେଉଛନ୍ତି ସୁନୈନାଙ୍କର ବିବେକ। ଆଉ ରକ୍ଷା କରିସାରିବା ପରେ ଆଉ ସାଙ୍ଗେ ସାଙ୍ଗେ ପୁରା ସମସ୍ତେ ଆତର୍କିତ ଭାବରେ ଉଣ୍ଡିକି ରହିଛନ୍ତି। ଆଉ ସେଇ ସମୟରେ ସୁନୈନା ନିଜର ଖୁସିକି ସମ୍ବରଣ ନ କରିପାରି ଆଲିଙ୍ଗନ କରି ପକାଉଛନ୍ତି ଆଉ ଜାବୁଡ଼ିକି ଧରୁଛନ୍ତି ପୁରା ନିଜ ବାହୁରେ, ଆଉ କହୁଛନ୍ତି ଯେ ବିବେକ, ତୁମେ କୁଆଡ଼େ ଯାଇଥିଲ ରେ? ତ ବିବେକ ସେଠୁ ଯାଇକି ଅସହଜ ହେଇକି ଠିଆ ହେଇଛନ୍ତି। ଆଉ ଠିଆ ହେବା ସମୟରେ ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ଚୌଧୁରୀ ଆପଣଙ୍କର ତାପରେ ସମସ୍ତଙ୍କୁ କହୁଛନ୍ତି। ତା ବୁଲବୁଲ ଦେବୀ ବି କହିବା ସମୟରେ ବୁଲବୁଲ ଦେବୀ ପଚାରୁଛନ୍ତି ଯେ ତୁମେ କୁଆଡ଼େ ଯାଇଥିଲୁ ପୁଅ, ତୋ ଦେହ ପା ସବୁ ଠିକ୍ଠାକ୍ ଅଛି ତ? ଆଉ ବିବେକ କିଛି କହିବା ପୂର୍ବରୁ ପୋଲିସ ପଚାରୁଛନ୍ତି, ଚୌଧୁରୀ ବାବୁ, ଆପଣଙ୍କର ପାହାଡ଼ ନରାଜ ପାହାଡ଼, ମୋ ନରାଜ ପାହାଡ଼ ପାଖରେ ଆପଣଙ୍କ ଗାଡ଼ି ମିଳିଥିଲା, ଆଉ ଆପଣ ଏଠିକି ଆସିଲେ କେମିତି? ତ ବିବେକ କହୁଛନ୍ତି, ହଁ ଅଫିସର, ମୁଁ ପାହାଡ଼ ପାଖକୁ ଯାଇଥିଲି। ତ ଯେଉଁ ଭାନୁବାବୁ କହୁଛନ୍ତି, ତୁ ସେ ପାହାଡ଼ ପାଖରେ କ'ଣ କରୁଥିଲୁ ଆଉ କାହା ସହିତ ଥିଲୁ ସେଠି? ତାପରେ ଏହା ଶୁଣିଲା ପରେ ସୁଗନ୍ଧା ପୁରା ଛାନିଆ ହେଇଯାଉଛନ୍ତି, କାଳେ ମୋ ନାଁ କହିଦେବି କି? ତାପରେ ବିବେକ ସେଠୁ ପ୍ଲାନ୍ କରି କହୁଛନ୍ତି, ମୁଁ ସୁଗନ୍ଧା ପାଖରେ ଥିଲି ଆଉ ତାଙ୍କ ସହିତ ଥିଲି ମଧ୍ୟ। ତ ଏହା ଶୁଣିଲା ପରେ ପୁରା ଏକାଥରକେ ଘର ଲୋକ ପୁରା ତାଜୁବ ହେଇଯାଇଛନ୍ତି। ଆଉ ସୁନୈନା କହୁଛନ୍ତି, ତମେ ଏମିତି କାହିଁ କହିଥିଲ ସୁଗନ୍ଧା, ତମେ ନଥିଲ ବୋଲି ବିବେକ ସହିତ? ସୁଗନ୍ଧା, ତମେ ମିଛ କ'ଣ ପାଇଁ କହିଲ? ତ ବିବେକ କହୁଛନ୍ତି, ହଁ ସୁଗନ୍ଧା, କୁହ କ'ଣ ପାଇଁ ମିଛ କହିଥିଲ ଘରେ? ସୁଗନ୍ଧା, ଘର ବାହାରକୁ ଯାଇଥିଲୁ ଆଉ ତମେ ମିଛଟାରେ କହୁଥିଲ ମୁଁ ଯାଇନି ବୋଲି। ତାପରେ ହସିକି କହୁଛନ୍ତି, ନାଇଁ ନାଇଁ, ସେ ଘର ବାହାରେ ଥିଲେ, ମୋ ସହିତ ସେ ଯାଇନଥିଲେ ପାହାଡ଼ ପାଖକୁ, ମୁଁ ଏକା ଯାଇଥିଲି ପାହାଡ଼ ପାଖକୁ। ତାପରେ ସେ ପୋଲିସ କି ସାଇଡ଼୍ କଲା ପରେ ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି, ସୁନୈନା ଯେତେବେଳେ ଫାଷ୍ଟ ଏଡ଼୍ ବକ୍ସ ନେଇକି ଆସିଛନ୍ତି, ତାଙ୍କୁ ଖଣ୍ଡିଆ ଖାବରା ଯେଉଁ ହେଇଛି ସବୁଆଡ଼େ ନେଇକି ସୁଗନ୍ଧା ମନା, ବିବେକ ମନା କରୁଛନ୍ତି ଆଉ କହୁଛନ୍ତି, ଆଉ ଥରେ ସୁନୈନା ଗୋଇଠା ମାରି ବିଷ୍ଣୁ କରିବା ଜମାରୁ ଦରକାର ନାହିଁ ହେଲା। ସୁନୈନା ଏହା ଶୁଣିକି ତାଜୁବ ହେଇଯାଉଛନ୍ତି ଆଉ କହୁଛନ୍ତି, ତୁମେ ଏମିତି କ'ଣ ପାଇଁ କହୁଛ, ମୁଁ କ'ଣ କଲି ତୁମ ସହିତ? ତାପରେ ବିବେକ ରାଗିକି କହୁଛନ୍ତି, ତମେ କ'ଣ କରିଛ ତମେ ଜାଣିନ? ତମେ ସବୁ କିଛି କରିଛ, ତମ ଲାଗି ହିଁ ଏସବୁ ଜିନିଷ ହେଇଛି। ସାଙ୍ଗମାନେ, କ'ଣ ଲାଗୁଛି ବିବେକ ଏମିତି କ'ଣ ପାଇଁ କହିଲେ? କମେଣ୍ଟ କରିକି ଜଣେଇବେ।
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ବିବେକ କ'ଣ ପାଇଁ ଆଜି ସୁଗନ୍ଧାକୁ ଏମିତି ବଞ୍ଚେଇଲେ ପୋଲିସ କବଳରୁ, ଆଉ ତା ସହିତ ବିବେକ ଏମିତି ଚେଞ୍ଜ କ'ଣ ପାଇଁ ହେଲେ? ଯଦି ଜାଣିଥିବେ କମେଣ୍ଟରେ କରିକି ନିହାତି ଭାବେ ଜଣାଇବେ। ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ଲାଗୁଛି କିଛି ଗୋଟେ ବଡ଼ ଟୁଇଷ୍ଟ ଆସିବାକୁ ଅଛି ସିରିଏଲରେ, ଯେଉଁଟାକି ହୁଏତ ସମସ୍ତେ ଏଇଟା ଜାଣିପାରୁନାହାନ୍ତି କିମ୍ବା ଜାଣିବାକୁ ମାନେ ଏତେ କୋସିସ ବି କରୁନାହାନ୍ତି। କିନ୍ତୁ ମୋ ମତରେ ମୋତେ ଲାଗୁଛି ସେ ପାହାଡ଼ରୁ ଯେତେବେଳେ ବିବେକ ତଳେ ପଡ଼ିଯାଇଛନ୍ତି, ତ ନିହାତି ଭାବରେ ତାଙ୍କର ମୁଣ୍ଡ ଉପରେ ହେଭି ପ୍ରେସର ପଡ଼ିଛି, ଆଉ ହୁଏତ ତାହା ହେଇପାରେ। ସେକେଣ୍ଡରେ ସେ ଚାହୁଁଥିବେ କି ଯେହେତୁ ଝିଅ ପିଲା ନା ସୁଗନ୍ଧା, କାଳେ ମାନେ ସେ ଜାଣିଗଲା ପରେ ବାରମ୍ବାର ତାଙ୍କ ଉପରେ ପ୍ରେସର ଆସିବ କିମ୍ବା କିଛି ଗୋଟେ ଆଇନର ଆକ୍ସନ୍ ନେଇପାରିବେ, ତ ସେଇଥିଲାଗି ଭାବରେ ସିଏ ନିଜକୁ ଗୋଟେ ପାଗଳର ରୂପ ଦେଇକି ସଜେଇ ପାରିଥାଇପାରନ୍ତି, ସେଇଟା ବି ହେଇପାରେ। ବିଭିନ୍ନ ପ୍ରସଙ୍ଗ ମାନେ ଦସ୍ତାବିଜ ଆସିପାରେ। ଆପଣ ଭିଡ଼ିଓଟି ଦେଖିବେ ଆଗକୁ ଭଲ ଲାଗିବ। ମୋତେ ଲାଗୁଛି ସୁଗନ୍ଧାକୁ ହଟିବା ପାଇଁ ଏଇଟା ଗୋଟେ ବିବେକଙ୍କର ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍।